ଓ ହେଇବା, ଜିନିଷ ନେଇ ସାରିଲେ ଆଉ ଗୋଡ଼ ତଳେ ପଡୁନାହାନ୍ତି।
ମୁଦୁଲି ଏମଏଲଏ ସେ ମୋ ଧରମ ପୁଅ, ସେ ମୋ ଧରମ ପୁଅ।
ହଁ, କି ପ୍ରଭୁ!
ଇଏ ତୋର ବଡ ପୁଅ, ତୋ ସାନ ପୁଅ ଟି।
ହଁ, ଯେତେ କମେଇବ ସେତେ ଅଧିକା ଥଣ୍ଡା ହବ।
ଏଇଲା ଆମେ ତାହେଲେ ଜାଣିପାରୁନୁ। ବଡା ବଡା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ସୁବ୍ରତ ମାନସ, ଆପଣମାନେ ଜାଣିନଥିବେ ବୋଧେ।
ନା।
ଆଉ ଇଏ ହଉଛନ୍ତି ମମି କହିବି, ମମି କହିବି ନା ଉର୍ବଶୀ ମ୍ୟାଡାମ କହିବି ନା?
ଜୟ ଜଗନ୍ନାଥ, ଜୟ ଜୟ ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ନା କାହିଁ ଗୋଟେ ଦେଖେଇ ହଉଛୁ ବା। ତ ଦର୍ଶକ ବନ୍ଧୁ, ଘର କାମ କରିକି ଆସିଲୁ।
ଆଜ୍ଞା।
ବର୍ତ୍ତମାନ ନଣନ୍ଦ ଘରକୁ। ତାର ଇଚ୍ଛା ମାନେ ଦରଜ ଦେଇଥିଲି, ଇଚ୍ଛା ନଦେଲେ ସିଏ କହେ ଭାଉଜ ଆଇଲେ ପଳେଇବେ। ତାର ମାନେ ମୁଁ ତ ତାଙ୍କର ବାପା ମା ଭଳିଆ। ତେଣୁ ସ୍ୱାମୀ ରହିଲେ ସେଠି ତାଙ୍କ ବାପା, ସେ କହିଲେ ମୁଁ ଖରାରେ ଯିବିନି,
ବାପା ଘରେ ଶୋଇଲେ, କହିଲେ ମୁଁ ଖରାରେ ଯାଇପାରିବିନି।
ଯିବିନି। ତେଣୁକରି ସିଏ ତାଙ୍କ ଭଉଣୀ ଘଟି ନ ଯାଏ, ମୁଁ ବର୍ତ୍ତମାନ ମୋ ପୁଅ ମାନଙ୍କୁ ଧରି ତାଙ୍କ ଭଉଣୀ ଘରକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ତା ଭଉଣୀ ଘରେ କ'ଣ କେମିତି, ତା ଭଉଣୀ ଘର କେମିତିଆ, କେମିତି କ'ଣ ତାଙ୍କ ଘରେ କ'ଣ ସବୁ କେମିତି କ'ଣ ବ୍ୟବହାର କଲେ।
ଏଇଠି ସାଇଡ୍ କଲେ, ସେ ଆଗରେ ସାଇଡ୍ କଲେଣି, ଚାଲ। ନାଇଁ, ମେନ୍ ହଉଛି କ'ଣ, ଟିକେ ଶୋଇ ପଇଲୁ, ଟିକେ ଟାୟାର୍ଡ ଥିଲୁ, ତଣ୍ଟିଟା ଏଇଟା ଟିକେ ଓଜନ ଓଜନ ଲାଗୁଥିବ, ମାନେ ଟିକେ ଯାତ୍ରା କଲା ଭଳିଆ ଲାଗୁଛି ନା କ'ଣ?
ଟାୟାର୍ଡ ଥିଲୁ। ବର୍ତ୍ତମାନ ଏଇପଟେ ମୋ ରୋଡ ଯିବ।
ମାନସ ବାବୁ, ତୁ ପୁରା ଏଇ ଯୋଉ ଜାମୁନ ମାମା ଭଳିଆ ହସିଲୁ। ହଁ, ଗିଅର ଦଉଛୁ ନା କଣ?
ଶୋଇକି ଉଠିଥିଲି ଆଉ।
ନାଇଁ, ସେ କାଲି ରାତି ଅନିଦ୍ରା ହେଇଛନ୍ତି।
ବୋଉ, କ'ଣ ବିଲ ଦେଖୁଛ?
ବିଲଟା ଏଇଠି କୋଉଠି ଆମର ପିଲା?
ଦେଖନ୍ତୁ, ଇଏ ସବୁ ହଉଛି ପୁରା ଚାଷ ଜମି ଗୁରା ସବୁ।
ସବୁ ବିଲ ତମର ଏ ସବୁ ହଉଛି।
ନାଇଁ, ଆମ ବିଲ ନାହିଁ, ମାନେ ତା ଦେହରୁ ଦି ଚାରିଟା ଆମର ଅଛି ନା ନାଇଁ?
ଆମେ ଚିହ୍ନିବା କଥା ନା ନାଇଁ?
ହଁ, ମୁଁ ତ ଚିହ୍ନିଛି। ସେ ଯୋଉ ବରଗଛ ଦେଖାଯାଉଛି ବୋଉ ସେଠି, ଯୋଉ ବରଗଛ ଯେତିକି ହେଇଛି ସେ ତାରି।
ହୁଁ। ତା ସବୁ ବିଲ, ସବୁ ବିଲ ତୁ ଚିହ୍ନିଛୁ?
ହଁ, ବାପାଙ୍କ ସହିତ।
ବର୍ତ୍ତମାନ ଦେଖନ୍ତୁ ଖରାରେ କାମ
ଆ ଦେହରେ ଗୋଟିଏ ଗାଡି ଗଲେ ଆଉ ସେକେଣ୍ଡ ଗାଡି ଆସିପାରିବନି ନା?
ନା, ଇଏ ତ ଟିକେ ଏଟା ଜୋର ରାସ୍ତାଟା, ମାନେ ବିଲ ମଝିରେ ଯୋଉ ରାସ୍ତାଟା ହୁଏ, ସେଟା ଛୋଟ ରାସ୍ତାଟା, ସେଟା ଆଡଜଷ୍ଟ ହେଇଯାଏ।
ଦେଖୁନୁ ରାସ୍ତାଟା।
ଦେଖି ସାରିଲେଣି।
ମାନେ ଇଏ କଣ ଆଗରୁ ନାଲି ରାସ୍ତା, ସରୁ ରାସ୍ତା, ନାଲି ରାସ୍ତା ଥିଲା।
ଖାଇଥିଲୁ, ଆପଣମାନେ ବିଶ୍ୱାସ କରିବେନି, ସେତେବେଳେ ଖିଆ ହେଇଥିଲା କେତେବେଳେ, ଆଉ ଖାଇ ଖାଇ ମାନେ ପୁରା ଆଉ ଇଏ ହଉନି, ପାଣି ପିଇ ପିଇକା ଆଉ ଭଲ ଲାଗୁନି। ଚାଲ ଯିବ ମା ପିଇସି ଘରେ ଟିକେ ଖାଇବା ଆଗେ, ତାପରେ ଯାଇ କଥାବାର୍ତ୍ତା ହବା। ମତେ ଭୋକ ଜୋରେ କଲାଣି ବୋଉ,
ଖାଇବ ତ ଶୋଇବ, ଯୋଉଭଳିଆ ରାତି ଅନିଦ୍ରା ହେଇଛ, ଖାଇବ ତ ଶୋଇବ ଆଉ ପୁଣି ଆଉ ଆଖି ନିଦ ମାନେ ଆଖି କଣ ସବୁ ଦଳା ଦଳା ହୁଏ ନା କଣ ବା, ମୁଁ କିଛି ପାରୁନି।
ଆଖି ପୁରା ନାଲି ହେଇଗଲାଣି ବା। ମୋର ଟିକେ ହେଇଯାଏ। ମାନସ ବାବୁ କିଛି କହୁନାହାନ୍ତି କାହିଁକି ନା ଟିକେ ଗାଁର ରାସ୍ତା ଟିକେ ମାନେ କଣ କହିଲେ ଯୋଉ ଗଳି ଗଳି ତ।
ନାଇଁ, ଗାଁର ରାସ୍ତାଟା ଦେଖାଅ ତ, ଗୋଟେ ଦେଖାଅ ମାନେ ପୁରା ପଛ କ୍ୟାମେରାକୁ ଦେଖା, ରାସ୍ତାଟା ଦେଖା, ଗଛ ଦେଖା, ମାନେ ଅଛି କଣ
ନା, ଦେଖେଇ ସାରିଛି ବା। ନାଇଁ, ହଁ, ଦେଖଉଛି। ମେନ୍ ହଉଛି ଏଇ ଯୋଉ ରାସ୍ତାଟା ଟିକେ କଞ୍ଜେଷ୍ଟେଡ ତ, ସେଥିପାଇଁ ସିଏ।
ରାସ୍ତା ଦେଖାଉନି ଏଇଥିପାଇଁ ରାସ୍ତା।
ଓହୋ ମମି, ମୁଁ ତମେ ମୋ ଉପରେ ଚଢି ଯାଉଛ।
ହଁ, କାହିଁ ଚଢିବିନି, କାହିଁ ଚଢିବିନି? ହଁ, ମୁଁ କିଏ କି ଏମିତି? ମୁଁ କଣ ନବୀନ ପଟ୍ଟନାୟକ ନା କଣ ମୋ ଘରେ?
ସେଥିପାଇଁ ସେ ଟିକେ ସାଧାରଣରେ ପୁରା ଧୀରେ ସ୍ଥିରେ ଗାଡି ଚଲାଉଛି। ଦେଖନ୍ତୁ ଗାଁ ରୋଡଟା ଏଇଭଳିଆ।
ଫୋନ ଆସିଲା।
ଏଇ ପିଇସି ଫୋନ କରିଥିବ।
ହ୍ୟାଲୋ, ଏଇଟା ଯାଉଛୁ ଟିକେ କହୁନୁ।
ଚାଲ ଯାଇ ପହଞ୍ଚିବା, ତାପରେ ଦେଖା ସାକ୍ଷାତ ହବା। ପିଇସି ଘରଟା ଦେଖନ୍ତୁ, ଏଇ ପୁରା ଫ୍ରଣ୍ଟଟା ଏଇଟା। ଆଉ ପିଇସି ଘର ଏଇଟା ବା। କଣ ମୁଁ ଘର ଚିହ୍ନି ପାରିବି ନା କଣ? ମୁଁ 10 ବର୍ଷ ତଳେ ଆଇଲେ ବି ଚିହ୍ନି ପାରିବି। ହଁ, ନ ଆଇଲେ ସେ ସାଙ୍ଗେ ସାଙ୍ଗେ ଠିଆ ଏଇ ଉଠିଲେଣି ବୋଧେ। ଆଉ ଏଇଟା ହେଲା ପିଇସି ଘର।
ଏଇଟା ହଉଛି ପ୍ରଶାନ୍ତ ମୁଦୁଲି ଭଉଣୀ ଘର, ଏପଟେ ଦେଖାଅ।
ଏଇଟା ହେଲା, ହଁ।
ଆମର ସେ ଏମଏଲଏ ପ୍ରଶାନ୍ତ ମୁଦୁଲି ଜଗତସିଂହପୁରର, ତାଙ୍କ ଭଉଣୀ ଘର ହଉଛି ଏଇଟା।
ଏଠି ଗାଡ଼ି ରଖିବା।
ହଁ, ଏଇଠି ରଖିଦେ। ଆଉ କୋଉଠି?
କାହିଁ ତ ଛାଇ ଜାଗା ନାହିଁ, ଭିତରକୁ ଆସିବ।
ନାଇଁ, ଭିତରକୁ ଅଛି।
ବସିବ ନା।
ବାସ୍, ଥାଉ, ସେତିକି ଥାଉ। ସେମିତି ଥାଉ। ବର୍ତ୍ତମାନ ପହଞ୍ଚିଲୁ ପିଇସି ଘରେ। ଆଉ କଣ
ଏତିକି।
ହୁଁ।
ଏକା ଟିକେ ନାଳି କ୍ଷୀର ଟିକେ ଖାଇବୁ ବୋଧେ ନୁହଁ?
ଛେନା।
ବୋଉ, ଇଏ ବା ଆଇଲେ ଖାଲି କହିବ ମତେ ଟିକେ ଦହି ଦେ ପିଇସିକି।
ତୁ କାହିଁ ତ ଉପରେ ପଡା ହଉଛୁ?
କେ
ଲୋନ ନଉନ।
କଣ ତମେ ଓହ୍ଲଉନ?
ଇଏ ହଉଛି ମାଣ୍ଡିଆ ଆଉ ବିରି ସବୁ, ବିସ୍କୁଟ, ମିଠା, ଶାଢ଼ୀ,
ହୁଁ, ମାଣ୍ଡିଆ, ବିରି, ସେଠି କଣ ମିଠା, ବିସ୍କିଟ, ଶାଢୀ, ଆଉ କଣ?
ଆଉ କଣ? ଆମେ ମଣିଷ ଆଉ କଣ?
ଆଉ ତ ଆମେ ଆଉ କଣ?
ହଁ।
ଚାଲ
ଦେଖେ ମେଜରମେଣ୍ଟଟା।
ବାହାରୁଛି, ମେଜରମେଣ୍ଟ ଦେଖିବି।
ହୁଁ, ଦେଖେ ମେଜରମେଣ୍ଟ। ଆରେ ଗାଡି ଏପଟେ ଆଉଛି ପୁଣି ଗଭର୍ଣ୍ଣମେଣ୍ଟ ବସଟି
ହଁ, ଆଉ କି ବସ୍ ଆଉଥିବ ନା।
ରାସ୍ତାରେ ରହିଲା ପୁରା।
ରହିଥା, ମୁଁ ଯାଇ ଦେଖୁଛି।
ଇଲୋ ଚଷମା ଦେଇଛ, ଦେଖ ଦେଖ। ଆଲୋ ଇଏ କିଏ?
ଇଏ କିଏ ଭାଇ?
ଇନ୍ଦିରା ଗାନ୍ଧୀ ନା କଣ?
ହିନ୍ଦୀ ହିନ୍ଦୀ ମାଷ୍ଟରାଣୀ ଭଳିଆ ଦେଖାଯାଉଛି।
ଏ ଠିକ ଲାଇଟ୍ ରହିବ।
ଏଟା ନିଅ ଧର ଟିକେ ତ।
ଆଁ।
ଆଲୋ ଧରୁନ।
ହଁ, ଏ ତାଙ୍କ ଦାଣ୍ଡଟି, ତାଙ୍କ ଦାଣ୍ଡଟି, କିଏ କଣ କହିବ ଏଇଠି?
ଆଁ। ଛାଇ କୁଆଡେ ଆଉ ପୁରେଇବି?
ଓ ହେଇବା, ଜିନିଷ ନେଇ ସାରିଲେ ଆଉ ଗୋଡ଼ ତଳେ ପଡୁନାହାନ୍ତି।
ଇଏ କହୁଛି ଦେଇ ଘରେ ଯୋଉ ତୋ ଶାଶୁ ମୋର କଣ ହବ ହିସାବରେ। ମୁଁ କହିଲି ମା ନା, ମୁଁ ତ କହିଲା ସିଏ ବିନ୍ଦାସ ପୁରା ଆଉ।
ହଁ, ତୁ ଖାଲି ଘୋରା ମୋର, ଇଏ ଖାଲି ଆଜି ଘରେ ଆଉ। ଏ ବର୍ତ୍ତମାନ ଆମର ମାନେ
ସନ୍ଧ୍ୟା ନମସ୍କାର। କଣ ଖାଲି ଚଢି ଯାଉଛ? ଭାଇ ତମର ରାଗିଛନ୍ତି ତମ ଉପରେ। ଓହୋ।
କାଇଁ ରାଗିଛି ମୋ ଉପରେ? ଭାଇ ରାଗି ନଥିବେ।
ଏରା ଗେଲରେ ରାଗିଛନ୍ତି।
ଜମା ରାଗି ନଥିବେ।
ଗେଲରେ ରାଗିଛନ୍ତି ଆଗକୁ।
କାହିଁକି?
ଇଏ ହଉଛନ୍ତି ଆମର ଯୋଉ ଟିଭି।
ଲାଇଟ୍ ମାରୁନ।
ଲାଇଟ୍ ମାରୁନ।
ଓହୋ।
ନା, ଲାଇଟ୍ ମାର। କୋଉଟା ଲାଇଟ୍? କୋଉ ଲାଇଟ୍?
ଏ ଲାଇଟ୍ ବାହାରିଲା।
ମାନେ ଡିଜାଇନ ଲାଇଟ୍ ସେ ଦେଖିନଥିଲେ ତ, ଭଣଜା ମୁଁ ଲଗେଇ ଦେଇଛି ଡିଜାଇନ ଲାଇଟ୍, ସେ ଡିଜାଇନ ଲାଇଟ୍ ମାରିଦେଲେ। ଇଏ ହଉଛନ୍ତି ମାନେ ଆମ ନଣନ୍ଦଙ୍କର ଶାଶୁ, ମାନେ ଶାଶୁ ତ ନୁହଁ, ମୋ ମା। ଆଉ ସେ ତାଙ୍କର ମା, ଆମର ମା। ଆଉ
ମାନେ କଣ ନାଚି ନାଚି ଯାଉଛି ସ୍ଲୋ ମୋସନରେ।
ଏ ଦେଖ ଦେଖ, ମାନେ ଡିଜାଇନ ଲାଇଟ୍ ଆଗ ନିଅ, ଆମେ ଆମ ଘରୁ ଆସିଲେ ଲାଇଟ୍ ଦେଖ।
ନମସ୍କାର।
ହେଲା, ଇଏ ହଉଛି ମାନେ ନଣନ୍ଦ ଦେଖା, ଏଣେ ଦେଖା, ଆୟୁଷ୍ମାନ ଭବ, ସଭାସ୍ତ୍ର ଭଦ୍ର। ଇଏ ହଉଛି ମାନେ ସଫା ସାନ ସୁକୁଟିଏ ପୁରା। ମାନେ ଇଏ ତୁ ଦେଖୁନୁ ଲାଇଟ୍ କେତେ କାଇଁ ଯାଉଛି ରେ ହନୁ, ତୁ ପାଗଳ ହେଇଗଲୁ।
ଏରେ ପିସା ଆସୁନ।
ଆଉ ସମୟ ନାହିଁ, ଆଖିକି ପଳେଇ ଯିବ ଭୋରୁ। ପ୍ରଭୁ ସାଇରାମ ସାଇରାମ। ଶୋଇଥା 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 ଶୋଇଥା। ଖାଇଛ?
ଆମେ ଜଳଖିଆ ଖାଇଲୁ, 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 ଖାଇଲୁ।
ଇଏ ଭୋର ଭୋରୁ କାଲି ପଳେଇବେ। ମୁଁ ଆସିପାରିବିନି।
ସେତିକି ଥାଉ।
ହଁ? ହଁ, ଘର ସଫା କରିକି ଧୋଇଲୁ 3 ଜଣ ଯାକ ଯେ ୟାର ବଲୁରେ ମାନେ କାମୁଡ଼ି ଦେଲା। କହୁଛି ମତେ ମହୁ ମାଛି ମାରିଦେଲା, ଆଜି ଫାନ୍ ଦେଇକି ମାନେ ଅଭିନୟ କରିଛି।
ଏ ମହୁ ଅଛନ୍ତି?
ନା ମ, କେହି ନାହାନ୍ତି।
ବଲୁରେ କାମୁଡ଼ି ଦେଲା।
ଏଇଠି ଏଇଠି ଏଇଠି।
ଏଇଟା ତାହେଲେ ଟିକେ ନଡ଼ିଆ ତେଲ ପିନ୍ଧିଲାନି।
ନା, କିଛି ହେଇନି।
ନଡ଼ିଆ ତେଲ ମାରି ଏମିତି ଘଷି
ସିଏ ଦିନତି ପାଣି ଆଇଲା, ସିଏ ଆସି ଦାଣ୍ଡ ଘରେ ଆଣ୍ଠେଇଲା। ଇଏ ମୋ ବଲୁ ମାରିଦେଲା।
ଘର ସଫା କରି, ଘର ପୋଛିକି, ଧୋଇକି ଶୋଇଲୁ, ଆଇଲୁ।
ରାତି ସାରା ଶୋଇନୁ।
ମୁଁ ରାତି
ଆମେ ଆସିବୁ 4ଟାରେ ବାହାରି ଆସିବା କଥା ପୁରା ବାୟାଣୀ କତିରୁ ଆମେ
ଆମେ ଯାଅ, ଖାଇବା ପିଇବା କରିଦିଅ, ଖାଇଦିଅ, ତାପରେ ଯାଇ ଯାହା କରିବ।
ଆମେ ତଳେ ବସି ଖାଉ, ତମେ ଖାଇବ ଏଠି ଉପରେ ବସି?
କାଇଁ ତଳେ ବସିବ? କାଇଁ ତଳେ?
ନା ନାଇଁ, ଉପରେ ବସିବା ବସିବ। ହଉ, ତୁ ସବୁ ପଛରେ ନୁହଁ।
ଦେଖ, ଆଙ୍କର ଖାଲି ଘୋଡ଼ା ଫୁଲ ଦୌଡୁଛନ୍ତି।
ଘୋଡ଼ା ଫୁଲ।
ଏ ଭଣଜା ମାନଙ୍କର କାରସାଦି, ଆଙ୍କର ନୁହଁ।
ଡିଜାଇନ ଟିକେ କରିଛନ୍ତି ଆଉ।
ତ ଖୁସି ଜଣାଉଛୁ।
କିଏ, ମୁଁ?
ହଁ।
ପିସି ଦେଖିଲେ ତ ଖୁସି ଲାଗେ।
ହଁ। ନା, କ୍ଷୀର ଖାଇ ନା।
କଣ କ୍ଷୀର?
ଏଇ ଯୋଉ କଣ ବହଳିଆ ବହଳିଆ କ୍ଷୀର ଦିଅ, ପିଇବ।
ଗାଈ ନାଇଁ, ଗାଈ ନାଇଁ।
ଖରାପ ହେଲା, ଗାଈ ରଖିବ କିଏ? ବୋଉ ଭଳିଆ ହାତୀ ଛଅ ଭଳିଆ ଗାଈ ବିକିଦେଲି।
ଖାଲି ଖାଲି ଗୋଟେ ନାଳି କ୍ଷୀର ପିଇବ।
ସେ ଚଷମା ଦେଇଛି ନଜୁକ ଦେଖାଯାଉନି।
କେଜାଣି।
ହଁ?
ଦେଖାଉନି, ଦେଖାଉନି କି? କଣ ଦେଇକି ଦେଖାଉନି ନା?
ମତେ ଆଖିକି ଭଲ ହିଁ ଦୁଶୁନି, କାନକୁ ଶୁଭୁନି।
କଣ ମୋତିଆବିନ୍ଦୁ ଅପରେସନ ହବ ନା କଣ?
ଅପରେସନ କାଇଁ, ମରିବାକୁ ହେଲାଣି ଆଉ।
କାଇଁ ମରିବ?
ମରିବାକୁ
ଆହୁରି 10 ବର୍ଷ ସମସ୍ତେ ତ ମରିଆ ଡକାଡକି ହେଇକିରି ଆଉ ପୁଣି।
ହଉ।
ଗଜପତି ବାବୁ ବସିଲେ। ହେଁ?
ଏଇଠିକି ଆସୁନ ଉପରକୁ।
ତମେ ଏଇଠିକି ଆସୁନ, ତଳେ କାଇଁ ବସିଲ?
ନାଇଁ, ମୁଁ ଏଇଠି ବଇଛି।
ଏଇଠିକି ଆସ, ଏଇଠି ଆସ, ବସି ଟିକେ ଗପିବା ଆସ।
ନା, ଏଇଠିକି ଆସୁନ।
ଏଇଠିକି ଆସ।
ଫଟୋ ଉଠିବ?
ହଁ, ଫଟୋ।
ଫଟୋ ଉଠିବ, ଆସ।
ଫଟୋ ଉଠିବ, ଆସ। ଏ ଲାଇଟ୍ ସବୁ ଜିତୁ ରିତୁ ଆଣିଛି।
ହଁ।
ନାଇଁ।
ନା, ଡିଜାଇନ କରିଛି ଆଉ। ଘରଟା ଯେହେତୁ ନୂଆ ହେଲା, ଟିକେ ଡିଜାଇନ କରିଛି ଆଉ ଭଲ ଲାଗୁଛି।
ଏ ଲାଇଟ୍ ଆମ ଜଗତସିଂହପୁର।
କୋଉଟା?
ଏଇ ଯୋଉ ଫଟୋ ଅଛି।
ହଁ, ଘର ଏମିତି ଘର ଇଏଟା ହବ ଆଉ।
ଏ ଝିଅ, ସି ଟାଇପ୍ର ଅଛି ଚାର୍ଜର।
ତା ନାଁ ମନେ ନାହିଁ ତ?
ନା ନା, ମୋର।
ହଁ, ସି ଟାଇପ୍ ଚାର୍ଜର ଏଇଠି ତ ଆଉ।
ନେହା।
ଉପରେ କିଏ ଆଉ ନାହାନ୍ତି?
ଉପରେ କିଏ ନାହାନ୍ତି? ଉପରେ?
ଭାଇ ଭାଉଜ ହେରିକା ଅଛନ୍ତି।
ନା, ଏବେ କେହି ନାହାନ୍ତି। ଉପର ରୁମଟା ବଢିଆ ହେଇଛି।
ଦେଖିବ, ଖାଇ ପିଇ ସାରିଲା ଉପର ବୁଲେଇ ଦେଖିବ, ଫ୍ରଣ୍ଟ ଦେଖେଇଦବ, ଯିବ।
ଆଉ ମୁଁ ରଖୁଛି। କ'ଣ ମୁଁ ମତେ କ୍ୟାମେରାମ୍ୟାନ୍ କରିଦେଇଛ, ମୁଁ ଖାଲି ଧରି ଅଲ ଅଲ ହଉଛି।
ତୁ ହଲୁ ତା ସେ ଅଛି। କୋଉଟା ଦେଖିଲେ ଦେଖେଇଲ ସେ ମତେ ମୁଁ କହିଲି ଚାହିଁଲେ।
ରହିଥା, ଯାଉଛି। ହଁ, କ'ଣ କହିଲେ ବୋଉ?
ମୁଁ ତା କହିଲି ନା ଏଇଟା ହବନି, ଏଇଟା ସେଇଟା ଓଷା ଯାଇଥିଲି। ମୁଁ ତା କହିଲି ସେଇଟା ଆଜି କ୍ଲିନ୍ ଅଛି। ସିଆଡ଼େ ଆସି ମୋତେ କହୁଛି, ଏଇଟା ଦେଖିଲ, ଏଇଟା ଦେଖିଲ, ଯାଅ ଦେଖ ଆଉ କଣ କର। କିଏ ତ ବ୍ୟାଟେରା ନଥିଲା।
ଏଇ ବୋଉ ଆମର।
ବୋଉ କାଟ ରହିଲା ନା। ଆଁ?
କଣ କହୁଛ ଯେ?
ମାନେ ଶୁଭୁନି।
ଶୁଭୁନି? ଝିଅ ଏତେ ମାଙ୍ଗେରା କାହିଁକି ହେଲା? ହଁ। ହଁ। ଆଁ? କଣ?
ଗେଡି ହେଲା, ଆଉ କଣ କହିବି?
ଏହା ତ ଭଲ ନା ହବ।
ଯାହା ଖାଇବ।
ନାଇଁ, ଆପଣ ଟିକେ ଭଲ ଦେଖାଯାଉଛନ୍ତି।
ଟିକେ ପାଣି ଫ୍ରେଶ ହେଇଗଲେ ଟିକେ।
ଏଇଟା ଟିକେ ମରାମତି କଲେ ଆଉ ଟିକେ ଭଲ ଲାଗିବ।
କୋଉଟା?
ନା, ମୁଁ କହିଲି ପଳେଇବେ ଭୋର ଭୋର ନା, ଆଉ ଆଙ୍କ ବାଟ ପାଇବିନି, ଆଉ ଆସିପାରିବିନି।
କାଲି ଆମେ ପଳେଇବୁ ପୁରା ସକାଳୁ ସକାଳୁ। ହଁ।
ଚଷମା ଦେଖୁନୁ ଦେ।
ଇରେ ନାଇଁ ବା, ମୋତେ ଆଉ ମୁଣ୍ଡ ବିନ୍ଧା ହଉନି ବା ଭାଉଜ।
ମୋ ମୁଣ୍ଡ ବିନ୍ଧା ହଉନି?
କଣ ବାପା ଯା ତମେ ସେଇଆ? ହାଁ, ହେଇ ବା।
15 ବର୍ଷ ହେଲାଣି କହିଥିଲା ଚଷମା ଲଗେଇବାକୁ, ପାଣି କଢ଼ା ହେଲା ଦିନ ମୁଣ୍ଡରୁ ମୁଁ ମତେ ନା ଲଗାଇନି, ଖାଲି ଠାକୁର ପୂଜା କଲା ବେଳେ ବହି କରିବାକୁ ଲଗାଏ। ସେଇଠୁ ଇଏ ତ ମୁଣ୍ଡ ହେଲା, ଏତେ ଔଷଧ ଖାଇଲି ସେ ମୁଣ୍ଡ କମିଲାନି। ଏଇଥର ଯୋଉ ଆଇନଥିଲି ତମ ଘରକୁ, ସେ ତାଠୁ ଆଣିକି ସେ ଇଏ ଯୋଉ ତ୍ରିପାଠୀ ସ୍ତ୍ରୀ ଅଛି ଆଖି ଡାକ୍ତର, ସେ ସେଇଠୁ ଦେଲା, କହିଲା ତମ ଆଖିର କିଛି ପ୍ରୋବ୍ଲେମ୍ ନାହିଁ, ତମ ମୁଣ୍ଡ ବିନ୍ଧା ହେଉଛି ଏଇ ଚଷମା ଲଗେଇବାକୁ, ମୁଣ୍ଡର କିଛି ପ୍ରୋବ୍ଲେମ୍ ନାହିଁ। ଚଷମା ଲଗେଇଲା।
ତମର ଯାହା ପ୍ରୋବ୍ଲେମ ବାପାଙ୍କର ସେଇଆ।
ଆଉ କିଛି ହଉନି?
ନାଇଁ, ମୁଣ୍ଡ ଆଉ ବିନ୍ଧା ନାହିଁ।
ତମର ଯାହା ଭାଇର ସେଇ।
ହଁ, ସେଇ ବା, ଭାଇ ଭଉଣୀ ଗୋଟେ କାଟାଗୋରୀ ଆଉ।
ତମ ମାଟି ଦୋଷ।
ହଁ।
ତମ ମାଟି ଦୋଷ। ଭାଇ ଯାହା ଭଉଣୀ ସେଇଆ।
ଲାଇଟ୍ ନବୁ ଲଗା।
ଲାଇଟ୍ କଣ ହବ?
ଲାଇଟ୍ ହବ।
ଆଉ କୋଉ ଲାଇଟ୍? ରହିଥା, ଦେଖନ୍ତୁ କଣ ଆଣିଛି ଲାଇଟ୍ ଦେଖନ୍ତୁ।
ଏଇଟା ସାଇଡ୍ ସେପଟେ ଲଗା ହାରି ସେଠି।
ଲଗା।
ଇଏ ହଉଛି କଣ କହିଲୁ, କୋଉ ଠାକୁର ଦେଖିଲୁ?
ଏଇଟା ସ୍ୱର୍ଣ୍ଣ ମନ୍ଦିର ବା। ଏଠୁ ଯାଇଥିଲା ବୋଧେ ନାଇଁ?
ଏ ଯାଇଥିଲି, ହଁ।
କିଏ, ତମେ ଯାଇଥିଲ?
ମୁଁ।
ଇତୁ ଯାଇଥିଲା, ତା ଡ୍ୟୁଟି ପଡିଥିଲା ନା, ସେ ଯାଇଥିଲା।
ଖାଇବା ବଢିଆ ହେଲା।
ଲଙ୍କା ନେଇଯିବି ଦିଟା।
କଞ୍ଚା ଲଙ୍କା, ଲେମ୍ବୁ ଟିକେ।
ଲେମ୍ବୁ ନାହିଁ।
ଲେମ୍ବୁ ନାହିଁ ବାବା।
ଆଉ ପତ୍ର ଦେଇ ଦଳିଦବା, ଲେମ୍ବୁ ପତ୍ର ଦେଇ ଦଳିଦବା। ଲେମ୍ବୁ ନାହିଁ ଆଉ।
ମାନେ ଡାଲମାଟା ଅଛି ପଣସ କଠା ଡାଲମା, ଛୁଇଁ ଆଳୁ ପୋଟଳ ଭଜା।
ଭଲ ହେଇଛି। ବୋପାସି କେତେ ଆଇଟମ୍। ଏଇଟା ବାରି ଆମ୍ବ କିରି?
ନା ନା, ଆମର ଆମର ପିଇସା କଣ ଆଣିଥିଲେ।
ଆଉ?
ଖଟା ଇଏ ତ।
ପିସା କୋଉଠୁ ଆଣିଥିଲେ?
ଯାଇଥିଲେ ସେ ବ୍ରାହ୍ମଣ ଘର ଆଡ଼ୁ ଦି ଚାରିଟା ଘିନି ଆଇଥିଲେ।
ବୋପା ଦାବିଲାଣି ପକେଇକି, ବୋକା ପ୍ରବଳ। ହଉ।
ପିଆଜ ଦେବି?
ନା ନା।
ଅଛି।
ନା, ଭଲ ଅଛି ଡାଲମା, ଖଟା। ଏଟା ମିକ୍ସ ଭଜା ବୋଧେ ନା? କଦଳୀ, ପୋଟଳ, ଛୁଇଁ, ସାଲାଡ଼, ପାଣି। ଆଉ ଡାଲମା ଟିକେ ଅଲଣା ହେଇଛି। ଏଟା କଞ୍ଚା ଲଙ୍କା ଟିକେ ଦେଇ।
ଆଗରୁ ଲଙ୍କା ଖାଉନଥିଲା କି?
ଏବେ ପ୍ରବଳ ଖାଇଲେ ବା।
ମୁଁ ରାଗ ପକେଇନି ବା ଡାଲମାରେ, ଭାଇ ଖାଇବେ ବୋଲି।
ଦେ ଦେ ଦେ, ମୋ ଦିଟା ଦେ।
ହେଲା।
ଦିଟା, ଆଉ ଗୋଟେ, ଆଉ ଗୋଟେ।
ସେଇଠି ନେଉନୁ। ସିଝା ଲଙ୍କା।
ଆଁ?
ସିଝା ଲଙ୍କା।
ସିଝା ଲଙ୍କାଟା ଭଲ ଲାଗିବନି।
ଏ ନେହା, ଗଲୁ ଆଣିବୁ।
ବାରିରୁ?
ଲଙ୍କା ଫ୍ରିଜ।
ଫ୍ରିଜରେ ଅଛି କି? ଫ୍ରିଜରୁ ଆଣେ ଆଣେ, ଦଳିଲେ ଭଲ ଲାଗିବ।
ଲୁଣ ଖାଇବୁ?
ହଁ, ନଈ ରୋଷେଇ କରି, ଡାଲମା କରି, ଶାଗ କରି, ଛୁନଛୁନିଆ ଶାଗ କରି, ଛୁଇଁ ଆଳୁ ବେସର ଭାଜି, କେମିତି କ'ଣ ଖାଇବା? ମୁଁ କହିଲି, ମା ଦେଖ, ଆଙ୍କୁ ଛାଡ଼ିଲେ ପଳେଇଛି, ମୁଁ ଆସିପାରିବିନି।
ଆଉ ଇଏ ଯୋଉ କଣ ଗୋଟେ କହୁଥିଲି।
ମନେ ମନେ।
ବର୍ତ୍ତମାନ ଖାଇବା ପିଇବା ସରିଲା ଆଉ ଉପର ଘରକୁ ବର୍ତ୍ତମାନ ଆମେ ଯାଉଛୁ।
ପାନ ବନ୍ଦ କରିଦେଇଛ?
ଆରେ ଇଏ ଫୁଲ ପିଠି ଲଗେଇ ଦେଇଛ?
ହଁ, ସେ ପୁରା ହାଇଲାଇଟ୍, ପୁରା ମାର୍କେଟ ନବ।
ଏଇ ଘର ଯେତେବେଳେ
ବଢିଆ ପବନ ଦଉଛି।
ଘର ଯେତେବେଳେ କାମ ଚାଲିଥିଲା, ମୁଁ ଆଇଥିଲି।
ଏଇଟା ବାଲକୁନିଟା।
ପରିବା ପତ୍ର ପୁରା ଫୁଲ ଆ ଭିତରେ।
ହଁ।
ନଗେଇ ଦଉନା ଆଗ ଟିକେ।
ହଁ।
ମତେ ଆସେଇ ନାହିଁ କି?
ଇଏ ସଞ୍ଜୟ, ଏଇଗୁଡ଼ା କଣ ଛାଣିକି ଖାଇବ ଟି?
ହଁ।
କିଏ ଖାଉ ଛାଣିକି ଆଜି?
ସିଏ କଣ ଆଣିଥିଲା ସେତେବେଳେ ଥିଲା ବାପାର ବୋଉର ଖାଇବାକୁ, ମୁଁ ତାକୁ ଜମା ସେଇଗୁଡ଼ା।
ଏଇ ବା ଇଏ ବା।
ଓହୋ।
ସେ କେଜି ଆଣିଥିଲା କରିକି, ସେ ଅଇଲେ ସେ ଆଣେ।
ମତେ କାଇଁ ଅନ୍ଧାର ବସେଇ ଦେଇଗଲ?
ହଁ।
ମାରିନା ଏସି।
କେଜାଣି ବା ତମ ସେ ନଈ ମାଇ ଲାଗିଛି।
ଏଇଟା ବା। ହଁ, ଏଇଟା।
ଓ, ଏମିତି ବନ୍ଦ କଣ ତମର ଉଲ୍ଟା?
ସେ ଓଲଟା ଗୋଟେ ମାରିଦିଅ ଟିକେ ଏସି।
ଆଉ ପରେ ନମ୍ବର ନାହିଁ ତୁ ଖାଲି।
ରିମୋଟ ଦିଅ, ରିମୋଟଟା କାଇଁ?
ଏଇଟା ରିମୋଟ ସୁତା ଆଣି ବୋଉକୁ ଗରମ ହେଲା।
ନା, ମତେ ଗରମ ହେଇନି, ମୁଁ ଅଛି ଠିକ।
କାଇଁ ଏମିତି ହଉଛୁ, ମୁଁ ନିଜେ ଜାଣିପାରୁନି।
ସେ ଗଦି।
ଏଇଟା ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ହେଇଛି।
15-16 ହଜାର ବାଇ ଗଦି, ମାନେ ଅର୍ଥୋପେଡିକ ଗଦି।
ଅର୍ଥୋପେଡିକ।
ମାନେ ଅଣ୍ଟା ଫଣ୍ଟା କଣ ହବନି ଏଇଟା?
ଅଣ୍ଟା ଦରଜ, ଦେହ
ଏଇଟା ମାନେ ଚାଇନିଜ ଲୋକମାନେ ବେଶୀ ୟୁଜ କରନ୍ତି।
ସ୍ପଞ୍ଜ ଏଇଟା। ମାନେ ଏଇଟା ଥୋଇଲେ ଦେଖ, ଏଇଟା ହେଲେ ସେ ରିମୋଟ ବି ହଲିବନି।
ତମେ ପାଣି ଗୋଟେ ଗ୍ଲାସ ଥୋଇଦିଅ, ସେଠି ହଲିବନି।
କିଛି ହବନି।
ହଲିବନି?
ନା।
ଅର୍ଥୋପେଡିକ ଗଦି।
ଅର୍ଥୋପେଡିକ ଗଦି।
ହୁଁ।
ମଲା, ମୁଁ କାଇଁ ମୁଁ ଉପାଧି ହେଇକରି ଶୁଣିନଥିଲି ଆଜି।
ମୁଁ କଣ ଜାଣିଥିଲି ନା କଣ? ସିଏ ବେବିର ଆଉ ଗୋଟେ 8 ଇଞ୍ଚ।
18 କରିଦେ, 18।
6 ଇଞ୍ଚ ନା 5 ଇଞ୍ଚିଆ।
କାଇଁ କୁଆଡ଼େ ହବ ମୁଁ ଜାଣିନି।
ଇଏ ବେବିର ସେ 9 ଇଞ୍ଚିଆ ହେଲା। ନାଇଁ, ଆଉ ଅଧିକା କର।
ହଁ।
ଆରେ 18 ହେଇଛି ପରା।
ଆଉ କରୁନୁ।
16।
ଅଧିକା ବା।
ଆରେ 16 ଲାଷ୍ଟ, ଲାଷ୍ଟ ହେଲା 16। ଅଧିକ ମାନେ ଅଧିକ ଯୋଉ 30 ଆଡୁ ସେଟା କମ, ଆର ହଉଛି କମଟା ହଉଛି ଅଧିକ।
ଶୁଣ, ଯେତେ ବଢେଇବ ସେତେ କମ ଥଣ୍ଡା ହବ, ଯେତେ କମେଇବ ସେତେ ଅଧିକ ଥଣ୍ଡା ହବ।
ଏଇଲା ଆମେ ତାହେଲେ ଜାଣିପାରୁନୁ। ବଡା ବଡା ବଡା। ଇରେ ଆମେ ଗରମ ଜୋର ହେଲା ଆସି ଦି ଚାରି ଥର ଶୋଇଲୁ। ଇଏ କଣ 26 27 କରିଦଉଛନ୍ତି, ମତେ ଗରମ ଲାଗୁଛି। ମୁଁ ଯାଉଛି, ଗରମ ଲାଗୁଛି।
ଯେତେ ମାଇନସ୍ ହବ ସେତେ ଟେମ୍ପରେଚରଟା ବଢିବ ନା ଏସିଟା।
ସେଠୁ ତାପରେ
ବୁଝିଲ? ଏ ମୁଁ ଏଇଟା 18 କରିଛି, ମାନେ ଅଧିକା ଥଣ୍ଡା ହବ।
ଗୋଟେ କବାଟଟା ଦେଇଦବ ହେଲା।
ହଁ ଭାଇଲୋ, ଅଧିକା ହଉ, ଆମେ ଦଉଛୁ ବୋଲି ହଉନାହିଁ କି?
କବାଟଟା ଇଏ କରିବ।
ଏ ଘରେ ଝରକା ବି ନାହିଁ।
ହେଇବା ଝରକା ଅଛି ଏଇଟା। ଏଇଟା ଲାଟ୍ରିନ୍ ବାଥରୁମ୍ ଏପଟେ ରହିଲା।
ଏଇଠୁ ଭାଗ ଆଡକୁ ସାଡକୁ ଅଭାଗରେ ଲାଟ୍ରିନ୍ ବାଥରୁମ୍ ହେଲା, ଝରକା କୋଉଠି ହବ?
ସେଇଟା ନା ଏଇଠି ବୋଉ, ଏଇଠି କାନ୍ଥ ହେଲା, ସିଆଡକୁ ମାନେ ପ୍ଲାନିଂ ଦେଖ, ସିଆଡକୁ ବାଲକୁନି କେମିତି ପିଲର ବାହାର କରିକି ହେଲା, ସିଆଡକୁ ଲାଟ୍ରିନ୍ ବାଥରୁମ୍ କରାହେଇଛି।
ହଁ।
ହଁ।
ଆଉ ତା ଟାଙ୍କି?
କା ଟାଙ୍କିଟା? ଟାଙ୍କିଟା ସିଆଡେ।
ଟାଙ୍କିଟା କଣ ମତଲବ ଅଛି?
ନଳେ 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 ଯାଇଛି।
ନଳେ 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 ଯାଇଛି।
ଦେଲୁ।
ପାଣିକି ପୁରା।
ଦେଲୁ ଦେଲୁ ସୁବ୍ରତ ଦେଲୁ, ମୁଁ କରେ ଏସି ହଉ।
କଣ ଏଇଟା କୋଉ କମ୍ପାନୀରେ?
ଏଇଟା ତା କମ୍ପାନୀଟା, ତା ଯୋଉ କମ୍ପାନୀ ଥବ ସେ। ଦେ ଦେ ଦେ।
ଦଉନୁ ତାକୁ, ସେ କରୁ।
ବର୍ତ୍ତମାନ ଖିଆ ପିଆ ହେଇକି ଶୁଆ ହେଇଥିଲା ଆଉ
ଗାଲ ଗୁଡ଼ା ପୁଚକା ପୁଚକା ହେଇଯାଇଥିବ।
ମୋର ତ ଅଲରେଡି ସେଉ ଆଗରୁ ଅଛି, ଆଉ ତାପରେ ଶୋଇପଡ଼ିଲେ ଆଉ ଟିକେ ହେଇଯାଉଛି ଆଉ।
ମୋର ଟିକେ ସପୁରୀ।
ହୁଁ, ସପୁରୀ ନା ତୋର ଖେଞ୍ଚି ହଉଥିବ ଖାଲି। ତା ସଇଲା, ଶୋଇକି ଉଠି ଚାଲିଲୁ। ଏଇଖା କ'ଣ ଆସିଛି, କ'ଣ ଷ୍ଟାର୍ଟର ଟିକେ ଖାଇବା ପାଇଁ ଆସିଛି କ'ଣ ମତେ ଦେଇ କହିଲେ ଆଉ ଜଲ୍ଦି ଜଲ୍ଦି ଡାକେ।
ବରା ତରକାରୀ ମୁଁ ଖାଇବିନି, ମୁଁ ଡାଏଟ୍ କରୁଛି।
ଟିକେ ବରା ଫରା ହେଇଛି, ତୁ ଗାଁରେ ଖାଇଦେବୁ, ଗାଁ ବରା, ଗାଁ ବରା କିଛି ହବନି।
ଭଲ ଲାଗିବ, ରାଇଟ୍।
ଚାଲ ଯିବା, କ'ଣ ମାନେ କଥା ହଉଛନ୍ତି ତମେ ବୋଉ, କ'ଣ ହବ ଦି ଜଣ ବୋଉ, ନଣନ୍ଦ ନଣଦେଇ?
ନଣନ୍ଦ ଭାଉଜ।
ଓ ନଣନ୍ଦ ଭାଉଜ।
ନଣନ୍ଦ ନଣନ୍ଦ ତମେ କୁହ, ସିଏ ହେଲେ ବାହା ହବ, ଦିଟା ବାହା ହବ, ଇଏ ବାହା ହବ ଦିଟା, ସିଏ ବାହା ହବ ଦିଟା।
ମୁଁ ତ କହୁଛି ମୁଁ ଚାରିଟା ଭାବି, ତମେ ଦିଟାରେ ଅଟକି ଯାଇଛ କେମିତି? ଆଉ ତମେ ରଖିପାରିବନି ବୋହୂମାନଙ୍କୁ?
ବୋଉ ବିଷ ଦେଇ ମାରିଦେବି। ଚାରିଟା ବାହା ହବ, ମୁଁ ତାକୁ ରଖିବି। କାଇଁ ଗୋଟେ କଣ ଛାତିରେ ଲୁଗା ଟେକୁଛୁ? ଆଉ ଯେତେବେଳେ ସବୁ ଲୁଗାଟା ଏଠି ତ ଅଛି, ଏଠି କହି ଜାଗା ଟେକିଦିଏ।
ଆଉ କଣ?
କିଛି ବୁଝିପାରୁନି, ମାନେ ଏମିତି ବି ଦେଖାଯିବନି ସେ ମତେ ସବୁବେଳେ ମାନେ କେତେବେଳେ ଶାଢୀ ଚିରି ଦବ ବି କିଛି।
ତମେ ଗୋଟେ ବସ୍ତା ପିନ୍ଧିବ।
କୋଉଠି ବସିଥିବି ଆଉ ଟେକି ଦେବେ, ଏଇଟା ପଛେ ଦେଖାଯାଉଥିବ। ଆଲୋ ତୁ କି ସବୁବେଳେ ମୋ ଶାଢୀ କି ପେଟ କାଇଁ ଦେଖାଯାଉଛି?
ତମକୁ ଆଉ ଶାଢୀ ମାନୁନି।
ଆଉ
ନାଇଁ ମ, ଶାଢ଼ୀ ଭଲ ଲାଗୁଛି।
ତମେ ମାନୁନି ବହ ଖାଲି ଉପରେ ସିନା ବଂଶ, ତମେ ବୁଝିପାରିବ ତମ ବଂଶ ସେଇଆ, ତମେ କଣ କରିବ?
ସୃଷ୍ଟି କୋଉଠୁ?
ସୃଷ୍ଟି ମୋ ବଂଶ ପୁରା ଅଲଗା, ତମ ବଂଶ ଏଇ ଭାଇର ଭଉଣୀ, ଭାଇର ମୁଣ୍ଡ, ମୋ ଭଉଣୀର ମୁଣ୍ଡ।
ହଁ, ମାନେ ସବୁ କଣ କହୁନାହାନ୍ତି, ପୁରା ପକେଟରେ ହାତ ପୁରେଇ ସେ ଖାଇ ଦେଇଛି ପ୍ରବଳ ଖଟା ଖାଇକି ଦେଖିଲେ ମତେ।
ଖଟା ତ ଆଜ୍ଞା, ଏ ଯୋଉ ଦେଇ ଖଟିକା ଆମର ଖଟା ଏମିତି କରିବ, ପାଟିରୁ କଣ କହିଲ, ହାତ ଏମିତି ପଡୁଥିବ, ଆଉ ଛାଡ଼ିବ। ମୁଁ ସବୁ ଯାକ ଖାଇଦେଲି।
ତୁ କାଇଁ ଛାଡ଼ିଲୁ ଯେ ପୁରେଇ ରଖିଲୁ?
ପୁରେଇ ରଖିଲୁ, ମୁଁ ସେଇ କଥା କହିଥାନ୍ତି।
ନା, ମୁଁ ସବୁ ଖାଇଥିଲି ବା, ମୁଁ କଣ ରଖିଲି ଆଉ? ସେ ଟିକେ ନାକୁ ରଖିଥିଲେ ରାତିକି ଖାଇଦେବା।
କୁଆଡ଼େ କହିଲୁ ଯେ ଖଟା ଯୋଉ ଖାଇଲେ ଆପଣ ପାଟିରେ ହାତ ଥବ, ହାତରେ ପୁରେଇ ରଖିନାହାନ୍ତି, ରସୁଣ ଦେଇକି।
ମାନେ କଣ କହିଲ, ଦ୍ୱିତୀୟ ବାବୁସାନ ଭଳିଆ ସେ ଠିଆ ହେଇଛି।
ତୁ କଣ?
ମୁଁ ଅନୁଭବ, ନନୁଭବ।
କଣ?
ଭାଇ ଭାଇ।
ସବୁବେଳେ ଖାଲି ହଲିଲା।
ତମଠୁ ଶିଖିଛି। ବୋଉ ଠିଆ ହେଲେ ହଲନ୍ତିନି? ସନ୍ଦେହ, ତମେ ଠିକ କଥା କହିବ ବାସ୍।
ବୋଉ ଟିକେ ଅଧିକ।
ସେ ଚିଟାଟା ରହିଲା ମୋଟେ, ମୁଁ ତ ଠିଆ ହେଲେ ହଲିବି ନା।
ଟିକେ କେତେବେଳେ।
ବୋଉ ସବୁବେଳେ ଏମିତି ଏମିତି ହଉଥିବେ, ସବୁବେଳେ ଏମିତି ଏମିତି ହଉଥିବେ, ସବୁବେଳେ ଏମିତି ଏମିତି।
ନା, ମୁଁ ଠିଆ ହେଇପାରେନି ଗୋଟେ ଜାଗା। ମୁଁ ସିନା ହେଲେଣି, ମୋ ଏଜ୍ ତୋ ଏଜ୍।
ଇଏ ଯେ ଠିକ କଣ ଅଛି ବା? ତୁ କଣ କରୁଛୁ? ବ୍ଲଗ ଚାଲିଛି ସେଟା, ତୁ ରିଲ୍ ଦେଖୁଛୁ।
ନା, ମୁଁ ଗୋଟେ କାହିଁକି କହିଲ, ଘର ଟିକେ ସୁନ୍ଦର ହେଇଛି ତ ଗୋଟେ।
ରିଲ୍ ବାଡ଼େଇବେ ଆଉ ମାନେ ସବୁ ଖାଇବାରେ ବ୍ୟସ୍ତ, ମାନେ କହିଲେ ଘର ଭିତରେ ଖାଇବେନି, ବାହାରେ ଖାଇବେ।
ବାହାରେ ଟିକେ ଖାଇଲେ ସୁଲସୁଲିଆ ପବନ ଟିକେ, ପ୍ରାକୃତିକ ପବନ ଟିକେ ମାଡ଼ ହଉଥିବ ଦେହରେ। ଲୋକ ଟିକେ ଯାଉଥିବେ।
ଏଟା ମାନେ ହଁ, ଧନିଆ ଏ ଯୋଉ ଗଛ ସବୁ ଧନିଆ ଚଟଣି ତ ଚଟଣିଟା ତୁ ଖାଇଲୁ ଆଉ ନୁହଁ, ବୋଇଲେ ପ୍ରାକୃତିକ ପବନ ମାଡ଼ ହଉଥିବ।
ତାପରେ ଗାଁ ବରା ଟିକେ।
ଏଇଟା ଦେଖନ୍ତୁ, ଗାଁର ଯୋଉ ବରା ଆଉ ମିଠା, ଏ ଯୋଉ ଟେଷ୍ଟ, ଏଟା କୋଉଠି ସହରରେ ମିଳିବନି। ନୁହଁ କି?
ମାନେ ପିଓର ଜିନିଷ ନା।
ନୁହଁ କି ମାନେ ସବୁ?
ହଁ।
ଖାଇ ଚାଲ।
ବାବୁକୁ ନ ଡାକିଲୁ, ମୋ ମାକୁ ବାବୁ ବାବୁ ନା ବାବୁ।
ଦେଇଦେଲି ଆଉ।
ଯିବା ନା ନାଇଁ, ଗପିବା?
ମାନେ ଟିଭି ନ ନେଇଯିବୁ।
ହଁ, ଟିଭି ନଗେଇ, ଆଉ ଟିଭି ଆଜିକାଲି କେହି ଦେଖୁନାହାନ୍ତି।
ଟିଭି କିଏ ଦେଖୁନାହାନ୍ତି ତ।
ଏଇ ଯାଉଛି, ତମେ ଯିବ ଯୋଉ ବୋଉ ଯାଉଛି, ତମେ ଯିବନି ଟିକେ ବୁଲିବାକୁ?
ଫୋନ ସବୁ। ଆଁ।
ନଜୁ କହିବ ନେଇକି ଯିବ ସବୁ। ଯିବ, ତାକୁ ନେଇଯିବ।
ଖାଲି ନମସ୍କାର, ଗଲାବେଳେ ନମସ୍କାର, ଆଇଲା ବେଳେ ନମସ୍କାର। ତାପରେ
ଏଇଟା ହଉଛି ଆମର ସଂସ୍କାର ପରମ୍ପରା ଏପଟ ଓଡ଼ିଆଙ୍କର।
ଗାଡ଼ି ବୁଲା।
ଓଡ଼ିଆଙ୍କର।
ଗାଡ଼ି ବସି।
ମତେ ଚଲା ଆସେନି।
ଘରେ ଗୋଟେ ଜିନିଷ ଭାଇ ଆଜି ଖଣ୍ଡେ ଚାଲିଗଲା, ଆଉ ତୁ ନବୁ ନେଇ ଗାଡ଼ି ଶିଖିବା।
ମୁଁ ଭଡ଼ା କରି ନେଇଯିବି ଗାଡ଼ି, ନହେଲେ କାହାକୁ କହିବି ଆସ ଚଲେଇବ।
ବାସ୍।
ଏ ନେ ନେ ନେ, ମୋବାଇଲ ତ।
ନା।
ମତେ ଖାଲି କଣ ନଉଛି କିରେ?
ତୁ ବା ଭିଆଇପି ଲୋକଟା ତ।
ଖୁଡ଼ି, ଏଠି ପ୍ରଣାମ ହଉଛି।
ମାନେ ପ୍ରଣାମଟା ଇଠୁ ପଇଲା ପୁରା ଇଠିକି।
ଗଲେ ନହେଲେ ଗୋଡ଼ରୁ ଆଣି ଆଣି ଯାଇଥାନ୍ତି ଆଉ।
ଆଉ ବ୍ୟାକ୍ କରୁନୁ ସେଇଠୁ ମୋଡ଼। କିଏ ମାନସ ଭାଇ? ହଁ, ସିଏ ନେଲା।
ଇଏ ନବନି ସ୍କୁଟିରେ ଆଉ ଆଗ ମାଇପ ମାନେ ଆଇଲେ ଶିଖିବେ। ତୁ କାଚ କାଇଁ ଦେଇନି ତତେ?
କି ସେଇ କଥା, କାଚ ସେପଟ ଖସେଇଲା, ସେ ଏପଟ ଖସେଇଲାନି।
ନାଇଁ ବା।
ଏ କାଚ ଖସଉନୁ।
ଖାଲିଆ ପରିବାର ଉପରେ ଚଢା।
କାଚ ଖସଉନୁ।
ସେ ଡ୍ରାଇଭିଂ ଟ୍ରେନିଂ 2 ମାସ ନା 3 ମାସ ନେବ?
3 ମାସ।
ମାଡ଼ ଖାଇଛି। ଯା ଆସ୍ତେ ଆସିକି ସେଇଟା ନିଜେ କିଣିଥିଲା ଗାଡ଼ି ନା ଆଉ।
ମୁଁ ସେଇ କଥା ଏବେ କହୁଥିଲି ପୁରା, ତମ ଦେହ ଖାଲି ଟିକେ ଖରାପ ହେଲାନି ବୋଲି ସେ ଗାଡ଼ି ଯାଇ ଆଗିକି ଯାଇ କିଣି ପକେଇଲା।
ମୋ ଦେହ ପୁରା ଖରାପ ହେଲେ
ସେଇ ତ ଥରେ ଯୋଉ ତମେ ବସରୁ ଓହ୍ଲେଇଲ, ଯାଇପାରିଲନି, ଗୋଡ଼ ଫୁଲିଗଲା, ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ସେ ବୁକିଂ କରିଦେଲା। ଆଉ ଯାଉଛି, ଫେର ଯିବୁ ସେଠିକି।
ହଁ, ଯାଉ।
ଆଉ ଟିକେ ନମସ୍କାର ଟିକେ। ମୁଚୁକୁନ୍ଦି ହସ।
ମା ପୁଅ ସବୁ ଚାଲି ଯାଇଛ ନୁହଁ?
ମାନେ ଏଇ ଯୋଉ ଖୁଡ଼ି, ଆମର ଖୁଡ଼ି, ଆମ ନଣନ୍ଦଙ୍କର ଖୁଡ଼ି, ମୋର ବି ଖୁଡ଼ି, ପ୍ରଶାନ୍ତ ଯୋଉ କଣ ପାଇଁ ଆମର ଯୋଉ ପ୍ରଶାନ୍ତ ମୁଦୁଲି ଯିଏ ଥିଲେ।
ଇଏ ତ
କି ପ୍ରଭୁ।
ଧରମ ପୁଅ, ଆମ ଧରମ ପୁଅ।
ଇଏ ତ ବଡ ପୁଅ, ତ ସାନ ପୁଅଟି।
ହଁ।
ମୁଦୁଲିଙ୍କ ଭଉଣୀ ଚିନ୍ତା କରନ୍ତୁ, ସିଏ କେତେ ଡେଙ୍ଗା, ଇଏ ଦେଖ କେତେ ମାନେ ବାଗରା, ଚିନ୍ତା କରନ୍ତୁ।
କଣ ଗପ ସରିନି? ଆଁ?
ପ୍ରାୟ 3 ଘଣ୍ଟା ପରେ ବୋଧେ ବୋଉ ଏଣ୍ଟ୍ରି କଲେ କାରକୁ।
ଦେଇ ରହିଲେ ଦେଇ।
ଯାଉଛୁ।
ରହିଲି।
ଯାଉଛୁ।
ଖୁଡି ରହିଲି।
ଯାଉଛୁ।
ସେଟା ହଉଛନ୍ତି ଖୁଡି।
ହଁ, ଏକା କଥା।
ଖୁଡି, ସେଟା ହଉଛନ୍ତି ଖୁଡି।
ଖୁଡି ରହିଲି।
ଦେଇ ଯାଉଛି, ତୁ ଗଲେ ଯିବୁ ଏଥର।
ଆଉ ଯା।
ଆମେ ତ ମଝିରେ ଫେର ଆସିବୁନି କି ସପ୍ତାହକୁ ଥରେ?
ଆଉ ଯା।
ଯିବା ବାବୁ ଧରିଆ।
ହଁ, ଯା।
ଯିବୁ ଲୋ, ଯଦି ମୁଁ ଥାଏ ଆସିଲୁ ଖୁଡି।
ଯାଉଛୁ।
ଆଉ ଯା।
ଯିବା।
ଯିବା, ତୁ କଣ ଯିବୁନି ନା କଣ?
ନା।
ବିଶ୍ୱାସ କର।
ତା ମନ ଦୁଃଖ
ନାଇଁ, ଦେଇ ଆଇଲେ
କାହାର?
ଏ ନନ୍ଦୁର ମନ ଦୁଃଖ ହେଇଯିବ।
ଇଚ୍ଛା ହୁଏନି।
ମନ ଦୁଃଖ।
ଆମେ ରହିଥାନ୍ତୁ, ହଁ, ତାକୁ ଟିକେ ଭଲ ଲାଗିଥାନ୍ତା, ଆଉ ଇଏ କରିଥାନ୍ତା।
କଣ କରିବା, ଘରେ ପୁରା ବାପାଙ୍କୁ ଛାଡିକି ଆଇଛ ଆଉ।
ଭଗବାନ ଏତେ ଲୀଳା ଲଗାଉଛନ୍ତି କାହିଁକି? ଗୋଟାଏ ଠାରେ ସବୁ ରଖୁନାହାନ୍ତି। ସେ ଘରେ ଘରେ ବାହାଘର, ଘରେ ଘରେ ପିଲା ଛୁଆ, ଘରେ ଘରେ ଗୋଟାଏ ଘରେ ବଡ ଏରିଆ ନେଇଯିବ ଗଲା।
ଏପଟରେ କହୁଛନ୍ତି ସମସ୍ତଙ୍କୁ ଭାଇ ଭାବ, ଭଉଣୀ ଭାବ, ଏପଟରେ କହୁଛନ୍ତି ବାହା ଛାଇ ପିଲା ଛୁଆ ସଂସାର କର।
ହଁ ବା।
ଆଉ କଣ କରିବ? ହର୍ନ ମାରି ମାରିକା ଚାଲିଥା ମାନସ।
ଯାଉଛି ପୁରା।
ଚାଲନ୍ତୁ।
ହଁ, ପୁରା ନଗେଇ ନଗେଇ ରଖ।
ଦର୍ଶକ ବନ୍ଧୁ, ଆମେ ଯୋଉ ଗାଁକୁ ଆସିଛୁ ଆଉ ଆମର ଗାଁରେ ଯୋଉ ବର୍ତ୍ତମାନ ଆମର ଗଲା ବେଳକୁ ଆମର ଯୋଉ ଓସ୍ତ ଗଛ, ବରଗଛ, ସେ ଷ୍ଟୋରି କହିବି, ସେଠି ବାଟରେ ଦେଖେଇବି ଆପଣମାନଙ୍କୁ।
ସେଟା ବା, ହଁ, ଚାଲ, ମୁଁ
ଦେଖ ଗାଉଁଲି ଦୋଳି, ଦେଖ ଗାଉଁଲି ଦୋଳି।
ବଢିଆରେ ସେ ଶୋଇଛି କିନ୍ତୁ।
ହଁ, ଦେଖେଇ ଦୋଳି।
ମାନିବାକୁ ପଡିବ, ଦେଖିଲେ ମୁଁ ଆଉ ମୁଁ ସେଥିରେ ପ୍ରବୀଣ ମୁଁ।
ଲୁଗା ଟାଣିକି ଦୋଳି।
ପୁରା ଲୁଗାରେ ସେ ଶୋଇଛି ଯେମିତି ମାନେ ରଜ ଦୋଳି।
ଗାଉଁଲିର ବା।
ମାନସ ବାବୁ।
ହଁ।
କଣ ଖାଲି ମୁଚୁକୁନ୍ଦି ଦଉଛନ୍ତି ତମେ ଏମିତି ଓଳି ଖେଳ ସେ ନାଇଁ, ତମେ ଏମିତି ସେ ଖୁଡି ଗୁଣି ଏମିତି ଜ୍ୱାଇଁ ପୁଅ ଓଳି ଖେଳନ୍ତିନି, ପୁରା ସେମିତି ଓଳି ଖେଲା।
ମୁଚୁକୁନ୍ଦି
ଚାହିଁଲ ଶୁଣ।
ଇରେ ହେଇ, ବୋଉ, ଟିକେ ଜାଣିନି ବୋଧେ।
ଏବେ ଚାହିଁଲ। ନାଇଁ ବା। କଣ?
ତାଙ୍କ ଝିଅ ସହିତ ପ୍ରସ୍ତାବ ମୋର ଲାଗିଥିଲା।
ତୋର ସବୁ ଝିଅ ସହିତ ଲାଗୁଛି ତୋର ନୁହଁ? ଯେତିକ ମାନେ ଭଲ ଝିଅ ତୁ କହିବୁ ତା ସହିତ ମୋର ପ୍ରସ୍ତାବ।
ଛାଡ଼ ସେ କଥା।
ତାଙ୍କ ଝିଅ ସହିତ ଲାଗିଥିଲା ପ୍ରସ୍ତାବ।
ହଁ।
ନାଇଁ, ବାହାଘର କଥା ଛାଡ। ବର୍ତ୍ତମାନ ଆମର ଉଞ୍ଚା ଲେଟିନ ଲଗାଅ, ମୁଁ ଆଉ ସେ ତଳ ଲେଟିନ ଝାଡା ବସିବା ମତେ ଭଲ ଲାଗୁନି।
ଲୋ ବୋପା, କଣ ଦିନ ଥିଲା ତମେ କହୁଥିଲ ଉଚ୍ଚା ଲାଟିନ
ହଁ, ଭଲ ନୁହଁ, ଏବେ କହୁଛ ଭଲ।
ବସିବି, ଏବେ କହୁଛ ଉଚ୍ଚା ଲାଟିନ ଲଗା।
ଉଞ୍ଚା ମାନେ ବଡି ହେଲାଣି ତ, ବସୁଛି ଆରାମସେ, ପେପର ନେଇ ପଢିବି, ଆଉ ସେ ଝାଡା ବସିକିରି।
ହଁ, ଗୋଟେ ଲାପଟପ୍ ନେଇକି ଫିଲ୍ମ ଦେଖିବ ତା ଦେହରେ ନା ପେପର ପଢିବି।
ଆରେ ଝାଡା ବହୁଛି, ଯୋଉ ଝାଡାଟା ପଡୁଛି ଟପ୍ ଟପ୍ ପୁରା ଇଏ ହେଇଯାଉଛି, କିନ୍ତୁ ଆରାମସେ ଉଠିକିରି ଆଇଲ। ଭଲ ନାଗୁଛି। ଏଇଟା କିଛି ଘର ଦ୍ୱାର ନଥିଲା।
ଏ 4ଟା ବେଳେ ହେଲେ ଟିକେ ବସିଲେ ଆଉ।
କଣ ଆଉ ସାଡୁ ଟିକେ ବସିଲେ ହଁ ନାଇଁ, ରୋଡ କରରେ ବସିଲେ ହବ ଜାଣି ଆଗୁରା ବସ। ନାଇଁ ବା, ଘର ଆଗରେ ବସିଲେ ହବନି, ଆଇଛି ରୋଡ କରରେ ବସୁଛନ୍ତି ମାନେ।
ଆରେ ଲୋକ ଦେଖିବେ, ତମେ ନହେଲେ କହିଥାନ୍ତ କେମିତି?
ହଁ, ବାସ୍।
ଇଆଡେ ଟିକେ ଅନା ବୋଉ, ମୁଖ ଦର୍ଶନ ଟିକେ କର।
ମୁଖ ଦର୍ଶନ ମୋର ଆଉ କଣ ଅଛି ଆଉ?
ଆଉ କଣ ଅଛି?
କିଛି।
ତମ ଠେଇଁ ସବୁ ଅଛି, ତମେ ଫେରେ।
ଆରେ ମୁଁ ସିନା ଭୁଲି ପାରିବିନି ବୋଉ, ତମେ ଏମିତି ବୁଲିବ ବୁଲିବ ବୁଲିବ।
ହଁ, ଏ ଆଗେ ଟ୍ରାକ୍ଟର ଅଛି, ହଁ, ନେବେଟ ମାରି ମାରି ମାରି। ହଁ, ମୁଁ କାକୁ କହିବି ହର୍ନ ମାରିବାକୁ, ଆକୁ କହିବି ଇଣ୍ଡିକେଟର ଦବାକୁ। ଏଇଠି ଟିକେ ଚାପି ଦେ ସାଇଡ କି, ସିଏ ଆଉଛି, ତୁ ବି ଯାଉଛି।
ସିଏ ଚାପି, ତୁ କାଇଁ ଏମିତି ବ୍ୟସ୍ତ ହଉ?
ସିଏ ଚାପି ହବ ନା।
ତୁ ଗିଲକିଲି ସୁଧା ନା, ତମେ ଗାଡି ଚଲେଇ
ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଏପିସୋଡ କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ହାତ ଜମା ବନ୍ଦ କରିବେନି, ମେସେଜ ମାଧ୍ୟମରେ ଆମକୁ ଜଣେଇବେ। ତ ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।